ମା ଜାଗୁଳାଇ କପ୍ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଯାପିତ। କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜେଜେସି କ୍ଲବ କୂଳକଳପଡ଼ା ଆନୁକୂଲ୍ୟରେ ମା ଜାଗୁଳାଇ କପ୍ ପଞ୍ଚାୟତ ସ୍ତରୀୟ କର୍କ ବଲ୍ ଟୁର୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ସପ୍ତ ଦିବସୀୟ ଉକ୍ତ ଟୁର୍ଣ୍ଣାମେଣ୍ଟ ଗତ ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖ ଅପରାହ୍ନରେ ସମାପ୍ତ ହୋଇଥିଲା। 16ଟି ଟିମ୍କୁ ନେଇ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ ନିଆଳି କ୍ରିକେଟ ଟିମ୍ ଓ ରାଜହଂସ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ପ୍ରତିଯୋଗିତା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ନିଆଳି କ୍ରିକେଟ ଟିମ୍ 20 ଓଭର ସମାପ୍ତିରେ 7 ୱିକେଟ୍ ବିନିମୟରେ 270 ରନ୍ ସଂଗ୍ରହ କରି ଏକ ବିରାଟ ଟାର୍ଗେଟ ଦେଇଥିଲା। ଦ୍ୱିତୀୟ ଇନିଂସରେ ରାଜହଂସ ଦଳ ମାତ୍ର 18 ଓଭରରେ 171 ରନ୍ କରି ତାର ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା। ବିଜୟୀ ଦଳକୁ 20,000 ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା ଓ ରନର୍ସ ଅପ୍ ଦଳକୁ 15,000 ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଅନ୍ତିମ ଦିବସରେ ହୋଇଥିବା ଉଦ୍ଯାପନୀ ଉତ୍ସବ ଅବସରରେ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ଗରିବଙ୍କ ସାଥୀ, ବିପ୍ଳବୀ ଯୁବ ସମାଜସେବୀ, ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସର୍ବଶ୍ରୀ ସଦାଶିବ ପରିଡ଼ା, ଅସିତ ଦାସ, ମାନସ ନନ୍ଦୀ, ଫକୀରମୋହନ ବିହାରୀ, ପ୍ରସନ୍ନ ନାୟକ, ପପୁ ପାତ୍ର, ସଞ୍ଜୀବ ବିଶ୍ୱାଳ, ହିମାଂଶୁ ମହାଳି ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ କି ପ୍ରଫେସର ମନୋଜ ନାୟକ ନିଜ ତରଫରୁ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ତିନି ଚକଯୁକ୍ତ ସାଇକେଲ ପ୍ରଦାନ କରି ନିଜକୁ ବଦାନ୍ୟତାର ପରିଚୟ ପ୍ରଦାନ କରିଥିଲେ। ଶାରୀରିକ ଅକ୍ଷମ ବ୍ୟକ୍ତି ଜଣକ ହେଉଛନ୍ତି କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦହିଗାଁ ଗ୍ରାମ ନିବାସୀ ପିତା ଶ୍ରୀଧର ଭୋଇ, ମାତା ମାମିନା ଭୋଇଙ୍କ ପୁତ୍ର ସୁମନ ଭୋଇ। ତାଙ୍କ ଦୁର୍ଦ୍ଦଶା ପ୍ରଫେସର ନାୟକଙ୍କ ଦୃଷ୍ଟିକୁ ଆସିଲା ପରେ ସେ ତାଙ୍କ ସାହାଯ୍ୟର ହାତ ବଢ଼ାଇ ଜଣେ ଅକ୍ଷମ ବ୍ୟକ୍ତିର ମୁହଁରେ ହସ ଫୁଟାଇ ପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜେଜେସି କ୍ଲବର କ୍ୟାପ୍ଟେନ୍ ଅସିତ ବିଶ୍ୱାଳ, ଅମ୍ଳାନ ବିଶ୍ୱାଳ, ସୁନୀଲ ପରିଡ଼ା, ରାକେଶ ପରିଡ଼ା, ସୁଜିତ ପରିଡ଼ା, ବିଶ୍ୱରଞ୍ଜନ ମାଝୀ, ନିହାର ପରିଡ଼ା, ଜଗଦୀଶ ବିଶ୍ୱାଳ, ଆଶିଷ ପରିଡ଼ା, ପ୍ରିୟବ୍ରତ ବିଶ୍ୱାଳ ଓ ବିଦ୍ୟୁତ ବେହେରାଙ୍କ ସମେତ ସମସ୍ତ ଖେଳାଳି ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବିଶ୍ୱାଳ, ଆଡ଼ଭୋକେଟ୍, ଏ କୂଳକଳପଡ଼ା ଗାଁ।
ଜେଜେସି କ୍ଲବ ଆନୁକୂଲ୍ୟରେ ଯେଉଁ ଏଠାରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, କ'ଣ କହିବେ ତା ବିଷୟରେ?
ଏ ଯେଉଁ ଜେଜେସି କ୍ଲବ ପିଲାମାନେ ଆୟୋଜନ କରୁଛନ୍ତି ଜାଗୁଳାଇ କପ୍, ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ। 16ଟା ଟିମ୍କି ନେଇକି ଆମର ଏ ଟୁର୍ଣ୍ଣାମେଣ୍ଟଟି ହେଇଛି। 15 ତାରିଖରୁ ଆରମ୍ଭ ହୋଇଛି, ଆଜି ହେଉଛି ତା'ର ଅନ୍ତିମ ଦିବସ। ବହୁତ ସୁନ୍ଦର ଭାବରେ ଆମର ବାହାରୁ ଭଲ ଭଲ ଟିମ୍ ଆସି ଏଠି ଯୋଗ ଦେଇଥିଲେ। ଆଜି ତା'ର ଫାଇନାଲ୍ ମ୍ୟାଚ୍ ହେଉଛି ଏବଂ ଏଇ ଫାଇନାଲ୍ ମ୍ୟାଚ୍ରେ ଆମର ଯେଉଁ ଅତିଥି ଆସିଥିଲେ, ମୁଖ୍ୟ ଅତିଥି ମନୋଜ କୁମାର ନାୟକ, ତାଙ୍କର ଏ ଅଞ୍ଚଳରେ କ୍ରୀଡ଼ା ପ୍ରତି ଏବଂ ସବୁ ସମାଜସେବା କ୍ଷେତ୍ରରେ ବହୁତ କିଛି ତାଙ୍କର ସହଯୋଗ ରହିଛି ଏବଂ ପିଲାମାନେ ଆଉ ଯେଉଁ ସ୍ପନ୍ସର ମାନେ ଅଛନ୍ତି, ତଥା ଆମ ଟିମ୍ର ପିଲାମାନଙ୍କୁ ଆମ ଗ୍ରାମର ଜଣେ ଉଦ୍ୟୋଗୀ, ଯୁବ ଉଦ୍ୟୋଗୀ ଆମର ସଦାଶିବ ପରିଡ଼ା, ସେ ତାଙ୍କର ପଲ୍ଲୀ ଫର୍ଣ୍ଣିଚର ତରଫରୁ ସ୍ପନ୍ସର କରିଛନ୍ତି ସବୁ ଜର୍ସି ଜଗତ ଜାଗୁଳାଇ ଟିମ୍କି ଏବଂ ତାଙ୍କର ବହୁତ ସହଯୋଗ ରହିଛି ଏବଂ ଗାଁର ସମସ୍ତ ପିଲାମାନଙ୍କର ସହଯୋଗ ରହିଛି। ଦୀର୍ଘ 7 ଦିନ ଧରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଚାଲିଛି, ଏହାର ସଫଳ କେବଳ ଆମର ଗ୍ରାମର ସମସ୍ତ ପିଲାମାନଙ୍କର ସହଯୋଗ, ବଡ଼ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛି। ଆଜି ଏଇ ପଡ଼ିଆରେ ଆମେ ଦେଖିବାକୁ ପାଉଛୁ ଦୁଇ ଦୁଇଟା ଗରିଲା ବୁଲୁଛନ୍ତି, ଚିୟର ଗାର୍ଲ। ଏଇଟା କେବେ ବି ଏ ପଡ଼ିଆରେ ହେଉନଥିଲା। ଏ ବର୍ଷ, ସବୁ ବର୍ଷ ଖେଳ ହୁଏ, କିନ୍ତୁ ଏ ବର୍ଷ ଅତି ଉନ୍ନତମାନର କ୍ରୀଡ଼ା ପ୍ରଦର୍ଶନ ହୋଇଛି। ଏହାର ସଫଳତା ମୁଁ ଆମର ଜେଜେସି କ୍ଲବର କ୍ୟାପ୍ଟେନ୍ ତାଙ୍କୁ ଦେବି। ତାଙ୍କର ଏଇ ପ୍ରଚେଷ୍ଟା, ପିଲାମାନଙ୍କୁ ନେଇ ସେ ଯେଉଁ ଉଦ୍ୟମରେ ଆଗେଇଛନ୍ତି ଏବଂ ନିଜେ ମଧ୍ୟ ଆମ ଗାଁର ଟିମ୍ ସେ ସେମିଫାଇନାଲକୁ ଯାଇଥିଲେ, ଭଲ ଖେଳୁଥିଲେ, କାଲି ହାରିଗଲେ, ନହେଲେ ଆଜି ବି ମଧ୍ୟ ସେ ଫାଇନାଲରେ ଖେଳୁଥାନ୍ତେ। ତେଣୁ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ଚାଲିଛି ଏବଂ ପିଲାମାନେ ଏଠି ସେଞ୍ଚୁରୀ କରୁଛନ୍ତି। ଯେଉଁ ପ୍ରକାର ମାନେ ସୁନ୍ଦର ଖେଳ ପ୍ରଦର୍ଶନ ହେଉଛି, ଟିଭିରେ ଆମେ ଦେଖୁଥିଲୁ ସବୁ ଖେଳ, କିନ୍ତୁ ଏଠି ମଧ୍ୟ ସେ ଗ୍ରାମାଞ୍ଚଳର ଲୋକମାନେ ନିଜେ ଲାଇଭ୍ ଆସି ବସିକି ପଡ଼ିଆରେ ଦେଖୁଛନ୍ତି। ଏ ସୌଭାଗ୍ୟ କେବଳ ଆମର ଏଇ ପିଲାମାନଙ୍କର ଉଦ୍ୟମ ଯୋଗୁଁ। ତେଣୁ ମୁଁ ଧନ୍ୟବାଦ ଦେଉଛି, ଆମର ପିଲା ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି।
ବିଶ୍ୱାଳ, ଏ ଜେଜେସି ଟିମ୍, ଜେଜେସି କ୍ଲବର କ୍ୟାପ୍ଟେନ୍, କୂଳକଳପଡ଼ା, 42 ମୌଜା, କଟକ।
ଏ ଯେଉଁ ଆପଣଙ୍କର ଯେଉଁ ମା ଜାଗୁଳାଇ
7/2/2026 ତାରିଖରୁ ଆରମ୍ଭ ହୋଇଛି, ଆଜି 15/2/2026। ଆଜି ଏଇ ଟୁର୍ଣ୍ଣାମେଣ୍ଟର ମେଗା ଫାଇନାଲ୍ ଦିବସ। ଆମ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲା। ଆମେ ଦୁର୍ଭାଗ୍ୟବଶତଃ କାଲି ସେମିଫାଇନାଲରେ ରାଜହଂସ ଟିମ୍ଠୁ ପରାଜୟ ବରଣ କଲୁ 10 ରନ୍ରେ। ହୁଏତ ନହେଲେ ଆଜି ଜିତିଥିଲେ ଆମେ ବି ନିଜେ ଆଜି ଫାଇନାଲ୍ ଖେଳିଥାନ୍ତୁ। କିନ୍ତୁ ବହୁତ ଖୁସି ଲାଗୁଛି, ଆମେ ନିଜେ ଆରେଞ୍ଜମେଣ୍ଟ ଯେହେତୁ କରିଛୁ, ଆମେ ଆଜି କଟିଯାଇଛୁ ଟୁର୍ଣ୍ଣାମେଣ୍ଟରୁ।
ଆଜି ଆରେଞ୍ଜମେଣ୍ଟରେ ଆମକୁ ବହୁତ ସୁବିଧାରେ ପିଲାମାନେ ସମସ୍ତେ ସୁବିଧା ଯୋଗାଇ ଦେଉଛନ୍ତି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ। ଆଜି ନିଆଳି ଟିମ୍ ଭର୍ସେସ୍ ରାଜହଂସ ଟିମ୍ ଆଜି ଫାଇନାଲ୍ ମ୍ୟାଚ୍ ଚାଲୁଛି। 20 ଓଭର ବିଶିଷ୍ଟ ମ୍ୟାଚ୍ ଚାଲିଛି। ରାଜହଂସ ବ୍ୟାଟିଂ, ରାଜହଂସ ବୋଲିଂ, ଯେଉଁ ନିଆଳି ବ୍ୟାଟିଂ କରିସାରିଲାଣି। ନିଆଳି ତାର 7 ୱିକେଟ୍ ହରାଇ 270 ରନ୍ ସଂଗ୍ରହ କରିଛି। 271 ରନ୍ର ଟାର୍ଗେଟ୍ ରାଜହଂସ ପାଇଁ ଅଛି। ରାଜହଂସ ବ୍ୟାଟିଂ ଜାରି ରଖିଛି। ଅତିଥି ଆମ ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଥିଲେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରେସିଡେଣ୍ଟ ପ୍ରଫେସର ମନୋଜ କୁମାର ନାୟକ ଆଜିର ମୁଖ୍ୟ ଅତିଥି ଥିଲେ। ସେ କାମ ବ୍ୟସ୍ତ ଯୋଗୁଁ ଆଜି ଆସିଥିଲେ, 15 ମିନିଟ୍ 20 ମିନିଟ୍ ରହିଲେ, ଖେଳରେ ସବୁ ପିଲାମାନଙ୍କୁ ଅଲ୍ the best କହି ଏବେ ଜଷ୍ଟ ଗଲେ ଏବେ ଟୁର୍ଣ୍ଣାମେଣ୍ଟରୁ। ହଁ, ଆଜି ଗୋଟେ ବହୁତ ବଡ଼ କାମ, ଆମେ ଏମିତି ଜିନିଷ କେବେ ଦେଖିନଥିଲୁ। ଆଜି ଟୁର୍ଣ୍ଣାମେଣ୍ଟରେ ଗୋଟେ ବିରଳ ଜିନିଷ ମନୋଜ କୁମାର ନାୟକ କଲେ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ଗୋଟେ ତିନିଚକିଆ ସାଇକେଲ ପ୍ରଦାନ କଲେ। ଆମ ଟୁର୍ଣ୍ଣାମେଣ୍ଟଟା ଏଥିପାଇଁ ବୋଧେ ବହୁତ ଲୋକପ୍ରିୟ ହେବ ଆମେ ଭାବୁଛୁ। ଏ ଟୁର୍ଣ୍ଣାମେଣ୍ଟରେ ଏତେ ବିରଳ ଜିନିଷ ଗୋଟେ ହେଲା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ସାଇକେଲ ମନୋଜ କୁମାର ନାୟକ ପ୍ରଦାନ କଲେ। ଆଉ ଏଥିରେ ଆମ ଏ ଟୁର୍ଣ୍ଣାମେଣ୍ଟରେ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ଆମ ଟିମ୍ର ଏକମାତ୍ର ସାହାଯ୍ୟ ନୁହେଁ, ଆମକୁ ସବୁ ସ୍ପନ୍ସର ମାନେ ଏଥିରେ ସାହାଯ୍ୟ କରିଛନ୍ତି। ସ୍ପନ୍ସର ମାନେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ। ପଲି furniture, Mahavir jewellery, S motors, Anandi sanitation, ଔର computer sales, dark I TVS, ମା ଦୁର୍ଗା ଟ୍ରେଡର୍ସ, 8797 flies BRICS, Mahalakshmi textile, Himanshu aluminium, Kanha flies BRICS, Mamata flies BRICS, ଏସବୁ 30 ଜଣ। ତାପରେ କଦମ୍ବେଶ୍ୱର ଭେରାଇଟି ଷ୍ଟୋର, କଳ୍ପନା ଭେରାଇଟି ଷ୍ଟୋର, ବହୁତ ପ୍ରକାର ସାହାଯ୍ୟ ସ୍ପନ୍ସର ମାନେ କରିଛନ୍ତି। ଆମେ ଖେଳଟାକୁ ସେଥିପାଇଁ 7 ଦିନ ଧରି କରିଚାଲିଛୁ ଆଉ ସଫଳ ମଧ୍ୟ ହେଇଛୁ ଏଇ ସ୍ପନ୍ସରମାନଙ୍କ ପାଇଁ କେବଳ।